ନମସ୍କାର, ନ୍ୟୁଜ ଆଟ୍ 9 କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ହେଡଲାଇନ୍ସ। ସରିଲା କାଉଣ୍ଟଡାଉନ୍, ଆରମ୍ଭ ହେଲା ଫୁଟବଲ ବିଶ୍ୱକପ୍ ଫାଇନାଲ। ଆର୍ଜେଣ୍ଟିନା ଓ ଡିଫେଣ୍ଡିଂ ଚାମ୍ପିୟନ ଫ୍ରାନ୍ସ ମଧ୍ୟରେ ଟକ୍କର। ବିଜୟ ଭେଟି ସହ ମେସିଙ୍କୁ ବିଦାୟ ଦେବାକୁ ଟିମ୍ ଆର୍ଜେଣ୍ଟିନାର ଲକ୍ଷ୍ୟ। ତେଣେ ରେକର୍ଡ ଆଶାରେ ଫ୍ରେଞ୍ଚ ଷ୍ଟାର କିଲିଆନ ଏମ୍ବାପେ। ପ୍ରଧାନମନ୍ତ୍ରୀଙ୍କ ଫୋକସ୍ରେ ଉତ୍ତର ପୂର୍ବ। ମେଘାଳୟ ଓ ତ୍ରିପୁରା ଯାଇ 6800 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କଲେ ମୋଦି। ଉଦ୍ଘାଟନ ହେଲା ଆଇଆଇଏମ୍ ଶିଲଂର ନୂଆ କ୍ୟାମ୍ପସ୍। କହିଲେ, ଉତ୍ତର ପୂର୍ବର ବିକାଶରେ ପ୍ରତିବନ୍ଧକ ସାଜିଲେ ଦେଖାଇବୁ ରେଡ୍ କାର୍ଡ। ଝାଡ଼ଖଣ୍ଡରେ ଦିଲ୍ଲୀ ଶ୍ରଦ୍ଧା ୱାଲକର ହତ୍ୟାକାଣ୍ଡର ପୁନରାବୃତ୍ତି। ସାହିବଗଞ୍ଜରେ ଦ୍ୱିତୀୟ ପତ୍ନୀକୁ ହତ୍ୟା କରି 18 ଖଣ୍ଡ କଲା ସ୍ୱାମୀ। ପ୍ରଥମ ପତ୍ନୀ ସହ ପାରିବାରିକ ବିବାଦରୁ ଅପରାଧ ଭିଆଇଥିବା ଆଶଙ୍କା। ଅଭିଯୁକ୍ତକୁ ଧରି ପୋଲିସର ତନାଘନା। ଭାରତୀୟ ନୌସେନାକୁ ବଳଦେବ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ମୋର୍ମୁଗାଓ। ମୁମ୍ବାଇରେ ଜଳାବତରଣ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି ମୋର୍ମୁଗାଓ। ରହିଛି ଅତ୍ୟାଧୁନିକ ରାଡାର ସିଷ୍ଟମ ସହ କ୍ଷେପଣାସ୍ତ୍ର ନିକ୍ଷେପ ବ୍ୟବସ୍ଥା। ପରେ ପରେ 12 ବର୍ଷର ଅମୃତକୁ ନେଇ ନୟାଗଡ଼ରେ ଚର୍ଚ୍ଚା। ଟ୍ୟୁସନ ଯାଇ 4 ଦିନ ହେଲା ଘରକୁ ଫେରିନି ପୁଅ। ଅପହରଣ ନେଇ ଥାନାରେ ପରିବାରର ଏତଲା। 6 ବର୍ଷରେ 16,000ରୁ ଅଧିକ ପିଲା ନିଖୋଜ ପରେ ରାଜ୍ୟ ସରକାରଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ। ଡିଜିଟାଲ ଆରସି ଓ ଡିଏଲ୍କୁ ନେଇ ଦ୍ୱନ୍ଦ୍ୱ। ଚିନ୍ତାରେ ଇଣ୍ଟରନେଟ୍ ଓ ସ୍ମାର୍ଟଫୋନ୍ ନଥିବା ଲୋକେ। ଜାଲିଆତି ନେଇ ବି ଆଶଙ୍କା। ପୁରୁଣା ବ୍ୟବସ୍ଥା ରଖିବାକୁ ରାଷ୍ଟ୍ରୀୟ ସଡ଼କ ସୁରକ୍ଷା ପରିଷଦର ଦାବି। ତେଣେ କେନ୍ଦ୍ରର ତାଗିଦ, ବିକଳ୍ପ ଖୋଜୁଛି ପରିବହନ ବିଭାଗ। ହକି ବିଶ୍ୱକପ୍ ପାଇଁ କାଲିଠୁ ଅଫଲାଇନ୍ ଟିକେଟ୍। ଦିନ 11ଟାରୁ ସନ୍ଧ୍ୟା 7 ଯାଏ କଳିଙ୍ଗ ଓ ବିର୍ସା ମୁଣ୍ଡା ଷ୍ଟାଡିୟମ କାଉଣ୍ଟରରେ ହେବ ଉପଲବ୍ଧ। କେତେ ଟିକେଟ୍ ବିକ୍ରି ହେବ ସ୍ପଷ୍ଟ ନଥିବାରୁ ଭାଗରେ ପଡ଼ିବ ନା ନାହିଁ ଆଶଙ୍କାରେ ଖେଳପ୍ରେମୀ। ସ୍ୱଚ୍ଛତା ରଖିବାକୁ ଦାବି। ଆସିବା ସମ୍ପୂର୍ଣ୍ଣ ଖବରକୁ। ଫିଫା ବିଶ୍ୱକପ୍ର ଫାଇନାଲ ଫାଇଟ୍। ଦୋହାର ଲୁସେଲ ଷ୍ଟାଡିୟମରେ ଡିଫେଣ୍ଡିଂ ଚାମ୍ପିୟନ ଫ୍ରାନ୍ସ ଓ ଦକ୍ଷିଣ ଆମେରିକୀୟ ପାୱାର ହାଉସ୍ ଆର୍ଜେଣ୍ଟିନା ମଧ୍ୟରେ ଚାଲିଛି ଟାଇଟଲ ଟକ୍କର। 80,000ରୁ ଅଧିକ ଦର୍ଶକଙ୍କ ମଧ୍ୟରେ ଖେଳାଯାଉଛି ହାଇ ଭୋଲ୍ଟେଜ୍ ମ୍ୟାଚ୍। ଉଭୟ ଦେଶ ପୂର୍ବରୁ ଦୁଇଥର ଲେଖାଏଁ ବିଶ୍ୱ ଟାଇଟଲ ହାସଲ କରିଛନ୍ତି। ଏଥର ଟାର୍ଗେଟରେ ହ୍ୟାଟ୍ରିକ୍ ଟାଇଟଲ। ଫ୍ରାନ୍ସ 1998 ଓ 2018ରେ ଚାମ୍ପିୟନ ହୋଇଥିବା ବେଳେ 1978 ଓ 1986ରେ ବିଶ୍ୱ ବିଜୟୀ ହୋଇଥିଲା ଆର୍ଜେଣ୍ଟିନା। ଆଜିର ମ୍ୟାଚ୍ରେ ଶେଷ ଖବର ସୁଦ୍ଧା ଆର୍ଜେଣ୍ଟିନା ଗୋଟିଏ ଗୋଲ ସ୍କୋର କରିଛି। ଫୁଟବଲ ଗ୍ରାଉଣ୍ଡରେ ରେଡ୍ କାର୍ଡ ଭଳି ଉତ୍ତର ପୂର୍ବର ବିକାଶରେ ବାଧା ସାଜିଥିବା ପ୍ରତିବନ୍ଧକକୁ ରେଡ୍ କାର୍ଡ ଦେଖାଇଛନ୍ତି କେନ୍ଦ୍ର ସରକାର। ମେଘାଳୟର ଶିଲଂରେ ଏକ ଜନସଭାକୁ ସମ୍ବୋଧିତ କରି ଆଜି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଫୁଟବଲରେ କେହି ଫାଉଲ ମାରିଲେ କି ଖେଳରେ ନୈତିକତାର ବିରୁଦ୍ଧାଚରଣ କଲେ ରେଡ୍ କାର୍ଡ ଦିଆଯାଏ।
To the nation of the 4G mobile towers in Meghalaya.
ସେହିଭଳି ଗତ 8 ବର୍ଷରେ ଆମେ ଉତ୍ତର ପୂର୍ବର ବିକାଶରେ ବାଧା ସାଜିଥିବା ଅନେକ ପ୍ରତିବନ୍ଧକକୁ ରେଡ୍ କାର୍ଡ ଦେଖାଇଛୁ। କାର୍ଯ୍ୟକ୍ରମଟି ଏକ ଫୁଟବଲ ପଡ଼ିଆରେ ଆୟୋଜିତ ହୋଇଥିବାରୁ ଖେଳ ଅନ୍ଦାଜରେ କେନ୍ଦ୍ର ସରକାରଙ୍କ ବିକାଶର ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଇଛନ୍ତି ପ୍ରଧାନମନ୍ତ୍ରୀ।
Is being felicitated by the traditional Ryndia shawl.
ଆଜି ପ୍ରଧାନମନ୍ତ୍ରୀ ମେଘାଳୟ ଓ ତ୍ରିପୁରା ଗସ୍ତରେ ଯାଇ ମୋଟ 6800 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି। ଏଥିମଧ୍ୟରୁ 2450 କୋଟି କେବଳ Meghalaya ପାଇଁ ଉଦ୍ଦିଷ୍ଟ।
Also, by offering the local agricultural products in a basket as a token of gratitude, the local agricultural products of ASI.
IIM ଶିଲଂର ନୂଆ campus ଉଦ୍ଘାଟନ ସହ ମେଘାଳୟରୁ ମଣିପୁର ଏବଂ ଅରୁଣାଚଳକୁ ଯୋଡୁଥିବା ଚାରୋଟି ସଡ଼କ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ।
Dhanyavad.
ସେଭଳି ଉତ୍ତର ପୂର୍ବ ରାଜ୍ୟକୁ ପରସ୍ପର ସହ ଯୋଡୁଥିବା ଆହୁରି 6ଟି ରାଜପଥ ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରିଛନ୍ତି।
Is being felicitated by the traditional माननीय प्रधानमंत्री जी का बहुत बहुत आभार।
Meghalaya ପରେ ତ୍ରିପୁରାର ରାଜଧାନୀ ଅଗରତାଲାରେ ପ୍ରାୟ 4350 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
अब आनंदनगर में स्थित State Institute of Hotel Management का उद्घाटन किया जाएगा।
ଗ୍ରାମୀଣ ଏବଂ ସହରାଞ୍ଚଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ପ୍ରବେଶ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି।
मैं माननीय प्रधानमंत्री जी से पुनः निवेदन करती हूँ, रिमोट का बटन दबाकर इस परियोजना का उद्घाटन करें।
ଏହାଦ୍ୱାରା ପ୍ରାୟ 3 ଲକ୍ଷ ଲୋକ ଉପକୃତ ହେବେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
हम सबको मालूम है कि फुटबॉल में अगर कोई खेल भावना के विरुद्ध, स्पोर्ट्समैन स्पिरिट के खिलाफ अगर कोई भी व्यवहार करता है तो उसे रेड कार्ड दिखाकर बाहर कर दिया जाता है। पिछले 8 वर्षों में हमने नॉर्थ ईस्ट के विकास से जुड़ी अनेक रुकावटों को रेड कार्ड दिखा दिया है।
ଦିଲ୍ଲୀ ଶ୍ରଦ୍ଧା ୱାଲକର ମର୍ଡର ଷ୍ଟାଇଲର ପୁନରାବୃତ୍ତି। 22 ବର୍ଷୀୟା ପତ୍ନୀଙ୍କୁ ହତ୍ୟା ପରେ 18 ଖଣ୍ଡ କରି ଫିଙ୍ଗିଲା ସୈତାନ ସ୍ୱାମୀ। ଘଟଣା ଘଟିଛି ଝାଡ଼ଖଣ୍ଡରେ। ସାହେବଗଞ୍ଜ ଜିଲ୍ଲା ବୋରିଆ ଜିଲ୍ଲାର ଦିଲଦାର ଅନସାରୀ ନିଜ ଦ୍ୱିତୀୟ ପତ୍ନୀ ରୁବିକା ପାହାଡ଼ିନଙ୍କୁ ହତ୍ୟା କରିବା ପରେ ଇଲେକ୍ଟ୍ରିକ୍ କଟରରେ କାଟିଥିବା ଅଭିଯୋଗ ହୋଇଛି। ସେ ମୃତଦେହକୁ ଖଣ୍ଡ ଖଣ୍ଡ କରି ଏଣେତେଣେ ଫିଙ୍ଗି ଦେଇଥିଲା। ତେବେ ପୋଲିସ ତଦନ୍ତ ବେଳେ ସେଗୁଡ଼ିକୁ ଉଦ୍ଧାର କରିବା ସହିତ ଅପରାଧରେ ବ୍ୟବହୃତ ଅସ୍ତ୍ରକୁ ମଧ୍ୟ ଜବତ କରିଛି।
ଏହାପରେ ଅଭିଯୁକ୍ତ ସ୍ୱାମୀ ଦିଲଦାରକୁ ଗିରଫ କରାଯାଇଛି। ସୂଚନା ଅନୁସାରେ ରୁବିକା ବିବାହ ପରେ ଦିଲଦାରଙ୍କ ବେଲଟୋଲା ସ୍ଥିତ ଘରେ ରହୁଥିଲେ। ପ୍ରାୟ 2 ବର୍ଷ ହେବ ଉଭୟ ଏକାଠି ରହୁଥିଲେ। ତେବେ ଦିଲଦାରଙ୍କ ପ୍ରଥମ ପତ୍ନୀ ଏହି ବିବାହକୁ ବିରୋଧ କରୁଥିଲେ। ପାରିବାରିକ ତିକ୍ତତାକୁ ନେଇ ଦିଲଦାର ଓ ରୁବିକାଙ୍କ ମଧ୍ୟରେ କଳି ଝଗଡ଼ା ଲାଗୁଥିଲା। ଝଗଡ଼ାର କିଛି ଦିନ ପରେ ରୁବିକା ନିଖୋଜ ହୋଇଥିବା ନେଇ ତାଙ୍କ ପରିବାର ଲୋକେ ପୋଲିସରେ ଅଭିଯୋଗ କରିଥିଲେ।
ऑलरेडी उसकी पहली पत्नी थी, इसको लेके आपसी फैमिली विवाद चल रहा था। इसी फैमिली विवाद के चलते उसको रूबिका पहाड़ी को इन लोगों ने एक साजिश के तहत उसकी हत्या कर दी और लाश को टुकड़े करके आंगनवाड़ी केंद्र जो इसके थाना से 500 गज की दूरी पे है वहाँ पर।
ଭାରତୀୟ ନୌସେନାକୁ ମିଳିଲା ନୂଆ ବଳ। ଆଜି ନୌସେନାରେ ସାମିଲ ହୋଇଛି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ମୋର୍ମୁଗାଓ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସିଡିଏସ୍ ଜେନେରାଲ ଅନିଲ ଚୌହାନ ଏବଂ ନୌସେନା ମୁଖ୍ୟ ଆଡମିରାଲ ଆର୍ ହରିକୁମାରଙ୍କ ଉପସ୍ଥିତିରେ ଯୁଦ୍ଧ ଜାହାଜର ଜଳାବତରଣ କରାଯାଇଛି। ଆଇଏନ୍ଏସ୍ ମୋର୍ମୁଗାଓରେ ଅତ୍ୟାଧୁନିକ ରାଡାର ସିଷ୍ଟମ ସହ ଭୂପୃଷ୍ଠରୁ ଭୂପୃଷ୍ଠକୁ ଏବଂ ଭୂପୃଷ୍ଠରୁ ଆକାଶକୁ କ୍ଷେପଣାସ୍ତ୍ର ନିକ୍ଷେପ ବ୍ୟବସ୍ଥା ରହିଛି। ଏଥିରେ ଆଣ୍ଟି ଏୟାର ଏବଂ ଆଣ୍ଟି ସବମରିନ୍ ସହ ଅତ୍ୟାଧୁନିକ ସେନ୍ସର ସିଷ୍ଟମ ରହିଛି। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ଏହାକୁ ନିର୍ମାଣ କରାଯାଇଛି। ଭାରତୀୟ ନୌସେନାର ୱାରସିପ୍ ଡିଜାଇନ୍ ବ୍ୟୁରୋ ଏହାକୁ ଡିଜାଇନ୍ କରିଥିବା ବେଳେ ମୁମ୍ବାଇର ମାଜଗାଁଓ ଡକ୍ ସିପ୍ ବିଲ୍ଡର୍ସ ଲିମିଟେଡ୍ ଦ୍ୱାରା ଏହା ନିର୍ମିତ ହୋଇଛି। ଜଳାବତରଣ ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ସାରା ବିଶ୍ୱରେ ବୈଷୟିକ ଜ୍ଞାନକୌଶଳ ଓ ଅତ୍ୟାଧୁନିକ ଯୁଦ୍ଧ ଜାହାଜ ମଧ୍ୟରେ ଅନ୍ୟତମ ଆଇଏନ୍ଏସ୍ ମୋର୍ମୁଗାଓ। ଯୁଦ୍ଧ ଜାହାଜରେ ରହିଥିବା ବ୍ୟବସ୍ଥା ବର୍ତ୍ତମାନ ସମେତ ଭବିଷ୍ୟତରେ ମଧ୍ୟ ଭାରତୀୟ ନୌସେନାର ଆବଶ୍ୟକତାକୁ ପୂରଣ କରିବାକୁ ସକ୍ଷମ ବୋଲି ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି।
यह INS Mormugao warship modern technology से युक्त है। Medium range surface to surface air missile, BrahMos surface to surface missiles, air anti submarine indigenous torpedo tube launchers, state of the art sensor package और वेपन्स के साथ यह वारशिप दुनिया की most technologically advanced missile carrier में से एक होगी। इनमें जो सिस्टम लगाए हैं वे वर्तमान के साथ साथ भविष्य की जरूरतों पर भी पूरी तरह से खरे उतरने वाले हैं।
The ship is a true illustration of Atmanirbhar Bharat. It reinforces our commitment to supporting India's transformation into a global shipbuilding hub.
ନୟାଗଡ଼ର ଟିକି ଝିଅ ପରୀ ହତ୍ୟା ଘଟଣାକୁ ଆଜି ଯାଏ ଭୁଲି ପାରିନାହାନ୍ତି ରାଜ୍ୟବାସୀ। ଏବେ ପୁଣି ସେହି ନୟାଗଡ଼ ଜିଲ୍ଲାରେ ରହସ୍ୟଜନକ ଭାବେ ଆଉ ଜଣେ 12 ବର୍ଷୀୟ ବାଳକ ନିଖୋଜ ମାମଲା ଜିଲ୍ଲାବାସୀଙ୍କୁ ବିବ୍ରତ କରିଛି। ଗତ 4 ଦିନ ହେଲା ଟ୍ୟୁସନ ଯାଇଥିବା ଅମୃତ କୁଆଡ଼େ ଗଲା, କେହି ସୁରାଗ ପାଇପାରୁନାହାନ୍ତି। କେବଳ ଅମୃତ ନୁହେଁ, ରାଜ୍ୟରେ ଗତ କିଛି ବର୍ଷ ହେଲା ଏଭଳି ବହୁ ଶିଶୁ ନିଖୋଜ ହୋଇଯାଉଛନ୍ତି। ସେମାନଙ୍କୁ ନା ଉଦ୍ଧାର କରାଯାଇପାରୁଛି ନା ନିଖୋଜର କାରଣ ଖୋଜି ପାଉଛି ପୋଲିସ, ଯାହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି।
ଯଦି ଏଇ ଛୁଆଟା ଯଦି ମନ୍ତ୍ରୀଙ୍କର ପିଲା ହେଇଥାନ୍ତା, ଆପଣ କେମିତି ଖୋଜିଥାନ୍ତେ? ବର୍ତ୍ତମାନ କାହିଁ ଗାଁ ଗହଳର ପିଲା ପାଇଁ ଏତେ କାହିଁ ଅବହେଳା କରୁଛନ୍ତି?
ଘଡ଼ିଏ କି ଦି ଘଡ଼ି ନୁହଁ, ଓଳିଏ କି ଦିନଟିଏ ବି ନୁହଁ, ଆଜିକୁ 4 ଦିନ ହେଲା କଅଁଳ ପିଲାଟିଏ ନିଖୋଜ ହୋଇଯିବା ପରେ କିଏ ବା ଧୈର୍ଯ୍ୟ ଧରିପାରିବ? ନାତିକୁ ନ ଦେଖି ରହିପାରୁନଥିବା ଜେଜେବାପା ନିବେଦନ କରୁଛନ୍ତି ନାତିକୁ ଫେରାଇ ଆଣିବାକୁ। କହୁଛନ୍ତି ତା ବଦଳରେ ବରଂ ନିଜକୁ ସମୁଦ୍ରରେ ଫିଙ୍ଗି ଦେବାକୁ।
ମୁଁ କ'ଣ ବଞ୍ଚିପାରିବି ବୁଢ଼ା ଲୋକଟେ? ମୁଁ ମଧ୍ୟ ଆଜ୍ଞା ଆତ୍ମହତ୍ୟା କରିଦେବି, ନହେଲେ ମୋତେ ସମୁଦ୍ରରେ ନେଇ ଫୋପାଡ଼ି ଦିଅନ୍ତୁ।
ଆଜିକୁ 4 ଦିନ ବିତିଗଲା। ନୟାଗଡ଼ ଓଡ଼ଗାଁ ଥାନା କୋରାଳ ଗାଁର କାଳିଆ ପାତ୍ରଙ୍କ 12 ବର୍ଷର ପୁଅ ଅମୃତର କୌଣସି ପତ୍ତା ମିଳୁନି। କୁଆଡ଼େ ଗଲା ଅମୃତ? ଶୀତ କାକର ବେଳେ କେଉଁଠି କେଉଁ ଅବସ୍ଥାରେ ପୁଅ ଅଛି? ମା ମନ ଆଜି ବିକଳ ହେଉଛି, ଲୁହ ଶୁଖୁନି ଆଖିରୁ। ଛୋଟମୋଟ ବେପାର କରି ପୁଅକୁ ନେଇ ଭବିଷ୍ୟତ ଦେଖୁଥିବା ବାପାର ବି ଦମ୍ଭ ଭାଙ୍ଗି ଯାଉଛି। 4 ଦିନ ହେଲା ଘରେ ଚୁଲି ହିଁ ଜଳିନି।
ତାକୁ ତ ଛାଡ଼ିକି ବଞ୍ଚିବା ସମ୍ଭବପର ନୁହେଁ, କିନ୍ତୁ ମୁଁ ଚାହୁଁଛି ମୋ ପିଲା ସୁରକ୍ଷିତରେ ମୋ ପାଖକୁ ଫେରିଆସୁ। ବହୁତ କଷ୍ଟ ଲାଗୁଛି, ପିଲା କେଉଁଠି ଅଛି କ'ଣ ଅଛି କିଛି ତ ଜଣାପଡ଼ୁନି।
ଆଉ ମୋ ପିଲା ଯଦି ମିଳିବ ମୁଁ ଖୁସି, ଆଉ ନ ମିଳିବ ବୋଲେ ମୁଁ ଆଉ କିଛି କହିପାରିବିନି। ଆଉ ନ ମିଳିବ ବୋଲେ ମୁଁ ବିଧାନସଭା ହଉ, ନବୀନ ନିବାସ ହଉ, ଆମ ପରିବାର ଆତ୍ମହତ୍ୟା କରିବୁ। ମୁଁ ନିଶ୍ଚୟ ଆତ୍ମହତ୍ୟା କରିବି।
ଅମୃତ ସପ୍ତମ ଶ୍ରେଣୀର ଛାତ୍ର। ଗତ 15 ତାରିଖ ସନ୍ଧ୍ୟା ପ୍ରାୟ 7ଟାରେ ଟ୍ୟୁସନ ସାରି ସାଇକେଲରେ ଫେରୁଥିଲା ଘରକୁ। ପହଞ୍ଚିବାକୁ ଥିଲା ଆଉ ମାତ୍ର 50 ଫୁଟର ଦୂରତା, କିନ୍ତୁ ଦୁର୍ଭାଗ୍ୟ ହଠାତ୍ ଘଟିଗଲା ଏକ ଅଘଟଣ। ଏ ହେଉଛି ସେହି ସ୍ଥାନ ଯେଉଁଠି ତା ସାଇକେଲ ତଳେ ପଡ଼ିଥିଲା ଏଭଳି ଭାବେ। ହେଲେ ଅମୃତ ସହ କ'ଣ ଘଟିଲା ତାହା ଏଯାଏଁ ସ୍ପଷ୍ଟ ହୋଇପାରୁନି। କୁହାଯାଉଛି, ଅମୃତ ନିଖୋଜ ହେବା ପୂର୍ବରୁ ସେହି ଅଞ୍ଚଳରେ ଏକ ସନ୍ଦିଗ୍ଧ ଗାଡ଼ି ବୁଲୁଥିଲା। ସ୍ଥାନଟି ସବୁବେଳେ ନିଛାଟିଆ ରହୁଥିବାରୁ ଅମୃତକୁ ଅପହରଣ କରାଯାଇଥିବା ପରିବାର ଓ ପଡ଼ୋଶୀ ଆଶଙ୍କା କରିଛନ୍ତି। ଏନେଇ ଥାନାରେ ଏତଲା ପରେ ପୋଲିସ ବି ସନ୍ଧାନୀ କୁକୁର ସହାୟତାରେ ଛାନଭିନ ଚଳାଇଛି, କିନ୍ତୁ ପତ୍ତା ମିଳିନି।
ଘଟଣାର 4 ଦିନ ପରେ ବି ଅମୃତି ଅପହରଣ ଏବେ ବି ଏକ ଅମୀମାଂସିତ ପ୍ରଶ୍ନ। ଯଦି ଅପହରଣ ହୋଇଛି, ତାହେଲେ ତାର କାରଣ କ'ଣ, ଆଉ ଯଦି ନିଖୋଜ, ତା ପଛରେ କ'ଣ ରହିଛି ଉଦ୍ଦେଶ୍ୟ, ତାହା ଏବେ ପୋଲିସ ପାଇଁ ଏକ ବଡ଼ ପ୍ରଶ୍ନ।
ସେଟା ସିସିଟିଭି ଫୁଟେଜକୁ ଆଧାର କରିକି ଆମେ ତାକୁ ଫଲୋଅପ୍ କରୁଛୁ। ଗୋଟେ ବାଇ ଗୋଟେ ଏନ୍ ରୁଟ୍ ଗୁଡ଼ାକୁ ସବୁ ଭେରିଫାଇ କରୁଛୁ। କିନ୍ତୁ ଯେଉଁ ଏନ୍ ରୁଟ୍ ଗୁଡ଼ାକ ହେଇଛି ସବୁ ପ୍ରାୟ ଭେରିଫାଇ କଲୁଣି। ଯେଉଁ ସିସିଟିଭି ଫୁଟେଜର କ୍ଲୁ ଆସିଛି, ସେ ଏନ୍ ରୁଟ୍ରେ ଆଉ କିଛି ତାର ଫଲୋଅପ୍ଟା ଆସିପାରୁନି। ତ ନେକ୍ସଟ କୁଆଡ଼େ ଯାଇଛି ସେଟା ଆମେ ତାକୁ ଏନସୋର କରୁଛୁ।
ସେହି ନୟାଗଡ଼ ଜିଲ୍ଲାରେ 5 ବର୍ଷୀୟ ପରୀକୁ ଅପହରଣ ସହ ହତ୍ୟା ଅଭିଯୋଗ ଘଟଣା ଆଜି ବି ରାଜ୍ୟବାସୀଙ୍କ ମନରୁ ଲିଭିନି। ଯାଜପୁରର ପିହୁକୁ ତ ଆଜି ଯାଏଁ ଠାବ କରାଯାଇ ପାରିଲାନି। ଜାତୀୟ କ୍ରାଇମ୍ ରେକର୍ଡସ ବ୍ୟୁରୋ ବା ଏନ୍ସିଆରବିର ତଥ୍ୟ ବି କହୁଛି, ଗତ 6 ବର୍ଷରେ ରାଜ୍ୟରୁ ଏଭଳି 16,654 ଶିଶୁଙ୍କ ପତ୍ତା ମିଳୁନି। ଉଦ୍ବେଗଜନକ କଥା ହେଉଛି, 2020ରୁ 2021 ବର୍ଷକ ଭିତରେ ଶିଶୁ ନିଖୋଜ ଘଟଣା 42% ବଢ଼ିଛି। 2020ରେ 2899 ଏବଂ 2021ରେ 4133 ଶିଶୁ ନିଖୋଜ ହୋଇଯାଇଛନ୍ତି। ଅର୍ଥାତ୍ ଦିନକୁ ହଜିଯାଉଛନ୍ତି ପାଖାପାଖି 11 ଜଣ ପିଲା। ହେଲେ ଏମାନେ କୁଆଡ଼େ ଯାଉଛନ୍ତି? ୟା ପଛରେ ରୀତିମତ ଯୋଜନାବଦ୍ଧ ଶିଶୁ ଚାଲାଣ ରାକେଟ କାମ କରୁଛି କି? ଏବେ ଏଭଳି କିଛି ପ୍ରଶ୍ନ ଛିଡ଼ା ହୋଇଛି।
ଟ୍ରାଫିକିଂ ହଉ କିମ୍ବା ନିଖୋଜ ହବା, ତାଙ୍କର କିଡନାପିଂ ହବା, ସେଇଟା ବହୁତ ମାନେ ମୁଁ କହିବି ଏଇଟା ଗୋଟେ ଆଲାର୍ମିଂ ସିଚୁଏସନ। କାହିଁକି ଆମେ ଯଦି ଆମର ସମାଜର ଶିଶୁମାନଙ୍କୁ ଯଦି ସୁରକ୍ଷା ନ ଦେଇପାରୁଛୁ, ତାହେଲେ ମୁଁ କହିବି ଏଇଟା ନିଶ୍ଚିତ ପ୍ରଶାସନିକ ସ୍ତରରେ ପୁଲିସର ଫେଲିୟର।
ରାଜ୍ୟ ସରକାରଙ୍କ ଏଭଳି ନିପାରିଲା ପଣ ଭିତରେ ଅପେକ୍ଷା, ଅମୃତକୁ କେତେ ଶୀଘ୍ର ଉଦ୍ଧାର କରାଯାଇପାରୁଛି। ନୟାଗଡ଼ରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ବିଶ୍ୱକପ୍ ହକି ପାଇଁ ଆସନ୍ତାକାଲିଠୁ ଅଫଲାଇନ୍ ଟିକେଟ୍ ବିକ୍ରି। ଉଭୟ ଭୁବନେଶ୍ୱର ଓ ରାଉରକେଲାରେ ବିକ୍ରି ହେବ ଟିକେଟ୍। ତେବେ ଟିକେଟ୍ ପାଇବେ ନା ନାହିଁ ତାକୁ ନେଇ ଦର୍ଶକଙ୍କ ମନରେ ଉତ୍କଣ୍ଠା, କାରଣ ଭାରତ ଖେଳିବାକୁ ଥିବା ସମସ୍ତ ମ୍ୟାଚ୍ର ଅନଲାଇନ୍ ଟିକେଟ୍ ବିକ୍ରି ସରିଯାଇଛି। ସେହିପରି ଅଫଲାଇନ୍ରେ କେତେ ଟିକେଟ୍ ବିକ୍ରି ହେବ ତାହା ବି ସ୍ପଷ୍ଟ ନାହିଁ। ତେବେ ଏନେଇ ମୁହଁ ଖୋଲି ନାହାନ୍ତି ଆୟୋଜକ।
ବଢୁଛି ବିଶ୍ୱକପ୍ ହକି ଫିଭର, ହେଲେ ଟିକେଟ୍ ମିଳିବ ନା ନାହିଁ ଆଶଙ୍କାରେ ହକି ପ୍ରେମୀ। ଜାନୁଆରୀ 13ରୁ ଓଡ଼ିଶାରେ ଆରମ୍ଭ ହେଉଥିବା ବିଶ୍ୱକପ୍ ହକି ଲାଗି କାଲିଠୁ ଅଫଲାଇନ୍ ଟିକେଟ୍ ବିକ୍ରି ହେବ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମର 8 ନମ୍ବର ଗେଟ୍ ଏବଂ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମର 2 ଓ 6 ନମ୍ବର ଗେଟ୍ରେ ମିଳିବ ଟିକେଟ୍। ଦିନ 11ଟାରୁ ସନ୍ଧ୍ୟା 7ଟା ମଧ୍ୟରେ ଟିକେଟ୍ ବିକ୍ରି କରାଯିବ। ତେବେ କାଉଣ୍ଟରରେ କେତେ ଟିକେଟ୍ ବିକ୍ରି ହେବ ସ୍ପଷ୍ଟ କରିନାହିଁ ହକି ଇଣ୍ଡିଆ, ଯାହାକୁ ନେଇ ଉତ୍କଣ୍ଠାରେ ହକି ପ୍ରେମୀ। କାରଣ 2018 କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ବିଶ୍ୱକପ୍ ବେଳେ ଘଣ୍ଟା ଘଣ୍ଟା ଲାଇନ୍ରେ ଠିଆ ହୋଇଥିଲେ ବି ଟିକେଟ୍ ନ ପାଇ ନିରାଶ ହୋଇଥିଲେ ଅନେକ ଖେଳପ୍ରେମୀ। ତେଣେ ନଭେମ୍ବର 25ରୁ ଅନଲାଇନ୍ରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ମାତ୍ର ସାଇଟ୍ ଖୋଲୁ ଖୋଲୁ ଟିକେଟ୍ ସରିଯାଇଥିଲା। ତେଣୁ ଏଥର ବି ଖେଳ ଦେଖିବାର ସୁଯୋଗ ପାଇବେ ନା ନାହିଁ ତାକୁ ନେଇ ବଢ଼ିଛି ହକି ପ୍ରେମୀଙ୍କର ଉତ୍କଣ୍ଠା।
ଅନଲାଇନରେ ବିକ୍ରି କଲେ ପୁଣି ହଠାତ୍ ସରିଗଲା ପରେ କିଛି ଅନୁଷ୍ଠାନ ନେଇଯାଇଥିବେ, ତାଙ୍କର କନେକ୍ସନ୍ ଥିବ, ଭଲ ସଂଯୋଗ ଥିବ ସରକାରଙ୍କ ସହିତ। ଟିକେଟ୍ ତିଆରି ହେଇଛି ନା ନାହିଁ, ଛପା ହେଇଛି ନା ନାହିଁ, କିମ୍ବା ଅନଲାଇନରେ ଡିଜିଟାଲ ଟିକେଟ୍ ହେଇଛି କି କ'ଣ ହେଇଛି, କେହି କିଛି ଖବର ନାହିଁ।
ଏ ବର୍ଷରେ ଆଜ୍ଞା ଏପର୍ଯ୍ୟନ୍ତ ତ ଅନଲାଇନ୍ରେ ଆମ ଟିକେଟ୍ ମିଳୁନି। ଆଉ ଯଦି ଅଫଲାଇନ୍ କେବେ ସେ ଖୋଲିବେ କ'ଣ କରିବେ, ଉତ୍କଣ୍ଠାର ସହ ଅପେକ୍ଷା କରିଛୁ। ଆଉ କ'ଣ କରିବୁ, ଯେବେ ଯଦି ଖୋଲିଲା ଭାଗ୍ୟ ଫିଟିବ, ଦେଖିବୁ।
ସୁନ୍ଦରଗଡ଼ ଜିଲ୍ଲାରେ ହକିକୁ ନେଇ ବି ପ୍ରବଳ କ୍ରେଜ୍। ଏଥର ପୁଣି ବିଶ୍ୱକପ୍ ଆୟୋଜନ ହେଉଛି, ତେଣୁ ଶୀର୍ଷରେ ଦର୍ଶକଙ୍କର ଉତ୍କଣ୍ଠା। ତେବେ ଟିକେଟକୁ ନେଇ ଏଠି ବି ସମାନ ସମସ୍ୟା। ମ୍ୟାଚ୍ ଖେଳାଯିବାକୁ ଥିବା ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ 20,000 ଦର୍ଶକ ଖେଳ ଦେଖିପାରିବେ। ମାତ୍ର ଅନଲାଇନରେ କାଁ ଭାଁ ସ୍ଥାନୀୟ ଲୋକ ଟିକେଟ୍ ପାଇଛନ୍ତି। ତେଣୁ ଅପେକ୍ଷା କରିଛନ୍ତି ଆସନ୍ତାକାଲିକୁ। ମାତ୍ର କେତେ ଟିକେଟ୍ ବିକ୍ରି ହେବ, ସେମାନଙ୍କ ଭାଗରେ ପଡ଼ିବ ନା ନାହିଁ ତାକୁ ନେଇ ସନ୍ଦେହରେ ରାଉରକେଲାର ହକି ପ୍ରେମୀ।
ଆକ୍ଚୁଆଲି ଅନଲାଇନ୍ ଟିକେଟ୍ ଯେଉଁ ହେଇଥିଲା, ସେଇଟା ୱିଦିନ୍ 15 ମିନିଟ୍ ସରିଗଲା। ଆଉ ସେଇ ଟାଇମ୍ରେ ସାଇଟ୍ ବହୁତ ମାନେ ହ୍ୟାଙ୍ଗ ରହିଲା, ଯେଉଁ ଟିକେଟ୍ ଆମେ କରିପାରିଲୁନି।
ସେଥିପାଇଁ ଆମ ପାଖରେ ନା ଇଣ୍ଡିଆ ମ୍ୟାଚ୍ ଟିକେଟ୍ ଅଛି ନା ଆଉ କୌଣସି ମ୍ୟାଚ୍ର ଟିକେଟ୍ ଅଛି ମୋ ପାଖେ ଏବେ। ଏମାନେ ଫିଜିକାଲ୍ ଟିକେଟ୍ ବିକ୍ରି କରିବେନି ସେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କ୍ଲିଅର ଫିଗର କିଛି ଲୋକଙ୍କ ପାଖରେ ନାହିଁ।
ମାତ୍ର 45 ମିନିଟ୍ସରେ ସବୁ ଟିକେଟ୍ ସେଲ୍ ହେଇଯାଇଥିଲା। ଯାହାଦ୍ୱାରା ଆମେ ଜାଣିପାରୁଛୁ ରାଉରକେଲାରେ ହକିର କ୍ରେଜ୍ କେତେ ରହିଛି। କାଲିଠୁ କାଉଣ୍ଟର ଟିକେଟ୍ ବିକ୍ରି ଆରମ୍ଭ ହେଇଯିବ। ଆପଣ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଟିକେଟ୍ ନେଇକି, ଟିକେଟ୍ କିଣିକି ମ୍ୟାଚ୍।
ତେବେ ଖେଳ ଆରମ୍ଭ ନ ହେଉଣୁ ଭାରତ ମ୍ୟାଚ୍ର ସବୁ ଅନଲାଇନ୍ ଟିକେଟ୍ ସରିଯିବା ଏବଂ ଅଫ୍ଲାଇନ୍ରେ କେତେ ଟିକେଟ୍ ବିକ୍ରି ହେବ ତାହା ସ୍ପଷ୍ଟ ନଥିବାରୁ ଖେଳପ୍ରେମୀଙ୍କ ମନରେ ଦ୍ୱନ୍ଦ୍ୱ। ରାଉରକେଲାରୁ ପବନ ତିୱାରୀଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରୋହନଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗାଁରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ମୟୂରଭଞ୍ଜର କୁସୁମୀ ବ୍ଲକ ପାହାଡ଼ପୁରରେ ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରତିଷ୍ଠିତ ଏସ୍ଏଲ୍ଏସ୍ ଆବାସିକ ବିଦ୍ୟାଳୟ ବୁଲି ଦେଖିଛନ୍ତି ସାଂସଦ ଅପରାଜିତା। ରାଷ୍ଟ୍ରପତିଙ୍କ ସ୍ୱାମୀ ଓ ଦୁଇ ପୁଅଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ ପରେ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କୁ ଭେଟିଥିଲେ ସାଂସଦ। କୁସୁମୀ ଅଞ୍ଚଳରେ ସର୍କିଟ୍ ହାଉସ୍ ନିର୍ମାଣ କରାଯିବା ସହ ଗାଁକୁ ପର୍ଯ୍ୟଟନସ୍ଥଳୀ ରୂପେ ବିକଶିତ କରିବାକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ସାଂସଦ କହିଛନ୍ତି। ପରେ ହାଟବାଦଡ଼ା ଗାଁରେ ପଦଯାତ୍ରା କରିବା ସହ ସରକାରୀ ହାଇସ୍କୁଲର ରୌପ୍ୟ ଜୟନ୍ତୀ ଉତ୍ସବରେ ଯୋଗ ଦେଇଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ।
ଗୋଟେ ସର୍କିଟ୍ ହାଉସ୍ ଚାହୁଁଛନ୍ତି। କୁସୁମୀ ବ୍ଲକରେ ଯଦି ଗୋଟେ ସର୍କିଟ୍ ହାଉସ୍ ହେବ ତାହେଲେ ଭଲ ହେବ। ଆଉ ଏ ଦିଗରେ ନିଶ୍ଚିତ ଭାବରେ ଆଲୋଚନା କରାଯିବ, ଯେଉଁ ସ୍ତରରେ ଆଲୋଚନା କରିବାର ଅଛି। ଆଉ ଏଇ ଏରିଆକୁ ଗାଁ ଲୋକମାନେ ଚାହୁଁଛନ୍ତି ଏଇଟା ଦର୍ଶନୀୟ ସ୍ଥଳ, ଟୁରିଷ୍ଟ ସ୍ପଟ୍ ଭଳିଆ କରାଯାଉ, ସୁନ୍ଦର କରାଯାଉ, ଲୋକମାନେ ଆସନ୍ତୁ। ଆଉ ଏଇଟା ଗୋଟେ ଆଦରଣୀୟ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ ଆମମାନଙ୍କ ପାଇଁ ଗର୍ବ ଓ ଗୌରବ। ଆଉ ନିଶ୍ଚିତ ଭାବରେ ତାଙ୍କର ଗାଁର ଉତ୍ଥାନ ହଉ, ଲୋକଙ୍କର ଯେଉଁ ଲୋକମାନେ ରହୁଛନ୍ତି ତାଙ୍କର ବିକାଶ ହଉ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।